ଫନି ଦୁର୍ନୀତି ପ୍ରତିବାଦରେ ବାଲିପାଟଣା ତହସିଲ ଅଫିସ ଆଗରେ ଗଣଧାରଣା। ଗତ ଫନି ମହାବାତ୍ୟାକୁ ଦୀର୍ଘଦିନ ବିତିଗଲାଣି, କିନ୍ତୁ ଲୋକମାନେ ଏବେ ବି ସହାୟତା ପାଇନଥିବା ଜଣାପଡ଼ୁଛି। ଭୁବନେଶ୍ୱର ଉପଖଣ୍ଡ ବାଲିପାଟଣା ବ୍ଲକରେ ଫନି ଟଙ୍କା ବଣ୍ଟନର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ତେବେ ପ୍ରକୃତ ହିତାଧିକାରୀଙ୍କୁ ସହାୟତା ମିଳିନଥିବା ମଧ୍ୟ ଅଭିଯୋଗ ହେଉଛି। ଆଜି ବାଲିପାଟଣା ବ୍ଲକର ଅନେକ ଲୋକ ବିଭିନ୍ନ ଦାବି ନେଇ ତହସିଲ ଅଫିସ ଆଗରେ ଧାରଣାରେ ବସିଥିଲେ। ସେମାନଙ୍କ ଅଭିଯୋଗ ଯେ ଫନି ଟଙ୍କା ବଣ୍ଟନରେ ବ୍ୟାପକ ଦୁର୍ନୀତି, ଜମି କବଲାରେ ଦୁର୍ନୀତି ହେଉଛି ଏବଂ ବାଲିଘାଟ ନିର୍ମାଣରେ ମଧ୍ୟ ଦୁର୍ନୀତି ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଅଭିଯୋଗକୁ ନେଇ ଆସୁଥିବା ଲୋକଙ୍କୁ କିରାଣୀ ଦୁର୍ବ୍ୟବହାର କରୁଥିବା ନେଇ ଲୋକମାନେ ଅଭିଯୋଗ ଆଣିଛନ୍ତି। ତେବେ ଆଗାମୀ ଦିନରେ ଯଦି ଲୋକଙ୍କ ସମସ୍ୟା ନ ବୁଝି ଲୋକଙ୍କୁ ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।